ଅଧୁରା ରହିଗଲା ଘଟଗାଁ ମା ତାରିଣୀଙ୍କ ଦର୍ଶନ। ମା ତାରିଣୀଙ୍କ ପୀଠରୁ ମାତ୍ର 5 କିଲୋମିଟର ଦୂର ବାଲିଯୋଡ଼ି ନିକଟରେ ଚାଲିଗଲା 8 ଜଣଙ୍କ ଜୀବନ, ଆଉ 12 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 4 ବର୍ଷର ଶିଶୁ ଥିବାବେଳେ 3 ଜଣ ମହିଳା ଏବଂ 4 ଜଣ ପୁରୁଷ ରହିଛନ୍ତି। ଗଞ୍ଜାମ ଜିଲ୍ଲା ବତାଗଡ଼ ଏବଂ ପୋଡ଼ାମାରି ଗାଁରୁ ଆସିଥିବା ଦୁଇଟି ପରିବାରର ଲୋକେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗାଡ଼ି ଚଳାଉଥିବା ଡ୍ରାଇଭର ଚିତ୍ତରଞ୍ଜନ ଗୌଡ଼ ଘଟଗାଁ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ସକାଳେ କୁହୁଡ଼ି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥିବା କହିଛନ୍ତି ଘଟଗାଁ ଏସ୍ଡିପିଓ। ପୁରା ଦୁର୍ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଏବଂ ସମସ୍ତଙ୍କ ମନରେ ଦୁଃଖ, କାରଣ କେହି ଜାଣିନଥିଲେ ବା କେହି ଭାବିନଥିଲେ କି ମୃତ୍ୟୁ ତାଙ୍କୁ ଛପି ରହିଛି। ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ ଏବଂ ତାହା ହିଁ ଶେଷ ଯାତ୍ରାରେ ପରିଣତ ହୋଇଗଲା।
ଅଧୁରା ରହିଗଲା ତାରିଣୀ ଦର୍ଶନ, ତୀର୍ଥଯାତ୍ରା ପାଲଟିଲା ଅନ୍ତିମ ଯାତ୍ରା। ରାତିରେ ବାହାରିଥିଲେ 20 ଜଣ, ଭୋରରୁ ଘଟିଗଲା ଦୁର୍ଘଟଣା, କୁହୁଡ଼ି ନେଇଗଲା 8 ଜୀବନ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଛାତି ଥରା ଏ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଘଟଗାଁ ପାଖ 20 ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ଶୁକ୍ରବାର ସକାଳୁ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ରେ ଏକ ବ୍ରେକଡାଉନ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଏକ ୱିଙ୍ଗର ଗାଡ଼ି, ଯେଉଁ ଗାଡ଼ିରେ ଗଞ୍ଜାମ ପୋଡ଼ାମାରି ଗାଁରୁ ଆସିଥିଲେ 20 ଜଣ ଲୋକେ। ଦୁର୍ଘଟଣାରେ ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଗାଁ ଡାକ୍ତରଖାନାରେ ଆଖି ବୁଜିଥିଲା 4 ବର୍ଷର ଶିଶୁପୁତ୍ର।
ଗାଡ଼ିରେ 20 ଜଣ ଆସିଥିଲୁ, ପିଲା ବଡ଼ ମିଶେଇକି ସବୁ। ଡ୍ରାଇଭର ବାଡ଼ାଇ ଦେଲା ଗାଡ଼ି ଟ୍ରକ୍ ଗାଡ଼ିଟାକୁ।
କେମିତି, କେତେ, କୋଉ ସମୟରେ ହେଲା କହିଲେ?
4ଟା।
ଏଟା ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ। ଆଉ ସେଥିରେ ସ୍ପଟ୍ ଉପରେ 7 ଜଣ ମରିଯାଇଥିଲେ, ଆଉ ଗୋଟେ ଛୁଆ ପୁରା ଗାସ୍ପିଂ ଷ୍ଟେଜରେ ଆସିଥିଲା ଏଠି, 15 ମିନିଟ୍ ଭିତରେ ତାର ଡେଥ୍ ହେଲା।
ଖବର ପାଇ ଘଟଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଦୁର୍ଘଟଣା ସ୍ଥଳରେ। ଆହତମାନଙ୍କୁ ପ୍ରଥମେ ଘଟଗାଁ ଡାକ୍ତରଖାନା ନେଇଥିଲେ, ପରେ 12 ଜଣ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ସଙ୍କଟାପନ୍ନ ଅବସ୍ଥାରେ 6 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗାଡ଼ି ଚଳାଉଥିବା ଡ୍ରାଇଭର ଚିତ୍ତରଞ୍ଜନ ଗୌଡ଼ ଘଟଗାଁ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଭୋରୁ ଭୋରୁ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ କହିଛି।
ବର୍ତ୍ତମାନ ଇଏ ଘଟଣା ଉପରେ ଗୋଟେ କେସ୍ ରେଜିଷ୍ଟର ହବ, ଆମେ ଇନଭେଷ୍ଟିଗେସନ କରିବୁ, ପ୍ରକୃତରେ କଣ ହେଇଥିଲା ସେଟା ବାହାର କରିବୁ।
ସେ ତାର କହିବା କଥା ଯେ କୁହୁଡ଼ି ଇଏ ଥିଲା ଏବଂ ମୁଁ ଜାଣିପାରିଲିନି। ହଠାତ୍ ଡ୍ୟାସ୍ ହେଲା ବେଳକୁ କାଟିଲି ରାଇଟ୍କୁ, ଆଉ ନେଗୋସିଏଟ୍ କରିହେଲାନି।
ମାନେ ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିବା ବେଳେ ଘଟଣାସ୍ଥଳରେ 8 ଜଣଙ୍କର ଜୀବନ ଯାଇଛି ଏବଂ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଏହା ସମଗ୍ର ଜିଲ୍ଲାରେ ଦୁଃଖର ଲହରୀ ଖେଳାଇ ଦେଇଛି।
ଗୁରୁବାର ରାତିରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ଏବଂ ବତାଗଡ଼ ଗାଁର ଦୁଇଟି ପରିବାରର 20 ଜଣ ସଦସ୍ୟ ବାହାରିଥିଲେ ଘଟଗାଁ ତାରିଣୀଙ୍କ ଦର୍ଶନ ପାଇଁ। ଏକ ୱିଙ୍ଗର ଗାଡ଼ିରେ ସମସ୍ତେ ଯାତ୍ରା କରୁଥିଲେ। ତାରିଣୀଙ୍କ ମନ୍ଦିର ଆଉ ଅଳ୍ପ ବାଟ ଥିଲା, ତା ପୂର୍ବରୁ ମାଡ଼ି ଆସିଲା ମୃତ୍ୟୁ। ଘଟଗାଁ ବାଲିଯୋଡ଼ି ଏନ୍ଏଚ୍ରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ପିଟିଲା ୱିଙ୍ଗର ଗାଡ଼ି। ଦୁର୍ଘଟଣାରେ 8 ଜଣ ପ୍ରାଣ ହରାଇଛନ୍ତି, 12 ଜଣ ଆହତ ହୋଇଛନ୍ତି। ଆଉ ଦୁଇ ଗାଁରେ ପଡ଼ିଛି କାନ୍ଦ ବୋବାଳି। ପୋଡ଼ାମାରି ଗାଁର ମୃତକମାନେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି।
ମୋ ପରିବାରର 3 ଜଣ ମୋତେ ଛାଡ଼ିଦେଇକି, ଖୁଣ୍ଟା ହେଇକି ଛାଡ଼ିକି ଚାଲିଗଲେ। ସେ ସଙ୍ଗାତର ସମସ୍ତେ କଥାବାର୍ତ୍ତା ହେଇ ଗାଡ଼ି ଗୋଟେ କରି ଘଟଗାଁ ପୁରୀ ଯାଇକିରି ଆସିବା ବୋଲି ସବୁ ନିଷ୍ପତ୍ତି ନେଲେ, ନେଇକିରି ବାହାରିଲେ।
ମା ତାରିଣୀଙ୍କ ଦର୍ଶନ ପାଇଁ ବାହାରିଥିଲେ। ସକାଳେ ମାଙ୍କ ଦର୍ଶନ କରିବା ପରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ ଠାକୁର ଦର୍ଶନ ଆଗରୁ ମହାଯାତ୍ରାରେ ଚାଲିଗଲେ 8 ଜଣ। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।